ଦେଖନ୍ତୁ, ଯେଉଁ କଥା ଆପଣ ମାଧ୍ୟମରେ, ଆପଣ ମାନେ ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି ଯେ ଗତକାଲି ଯେଉଁ କଥା ପ୍ରକାଶ ପାଇଛି ବୋଲିକି ଆପଣ କହୁଛନ୍ତି, ସେଇ ବିଷୟରେ ମୁଁ ଟିକିନିଖି ପଢ଼ିଲା ପରେ ହିଁ ତା'ର ମତାମତ ଦେଲେ ଭଲ ହେବ। କାହିଁକିନା ସେଇ ବିଷୟରେ ବର୍ତ୍ତମାନ ସିଧାସଳଖ ମନ୍ତବ୍ୟ ଦେବା ମୋ ପ୍ରତି ଠିକ୍ ହେବ ନାହିଁ। କାହିଁକିନା ଯେଉଁ ପାସ୍ ହେଇଛି, ଯେଉଁ ରେଜୁଲେସନ୍ ପାସ୍ ହେଇଛି ବୋଲି ଆପଣମାନେ କହୁଛନ୍ତି ଯେ ଯେଉଁ ଖଣିର କେବଳ କେନ୍ଦ୍ରମାନେ ହିଁ, କେନ୍ଦ୍ର ହିଁ ଅଧିକାର ରହିବ, ତ ସେଇ ବିଷୟରେ ମୁଁ ଅନୁଧ୍ୟାନ କଲା ପରେ ମନ୍ତବ୍ୟ ଦେଲେ ତାହା ସମସ୍ତଙ୍କ ପାଇଁ ଭଲ।
ଆପଣମାନେ ପୁନର୍ବିଚାର ପାଇଁ କହିବେ?
ନାଇଁ, ମୁଁ ଆଗରେ ପଢ଼ିବି ନା, କ'ଣ ଲେଖା ହେଇଛି ସେଥିରେ ପଢ଼ିବି। ଦେଖନ୍ତୁ, ମୁଁ ତ ମାନେ ଦେଖନ୍ତୁ, ଆପଣ ତ ଓଡ଼ିଶାର ସମ୍ବେଦନ, ଓଡ଼ିଶାର କଥାଟା କହିଲେ, କିନ୍ତୁ ମୁଁ ତ ଗଞ୍ଜାମ ଜିଲ୍ଲାରେ ଆସୁଛି। ପ୍ରାୟତଃ ଗଞ୍ଜାମ ଜିଲ୍ଲାରେ ଗୋଟେ ଥର ହିଁ ପ୍ରୋକ୍ୟୁରମେଣ୍ଟ ହୁଏ। ବର୍ତ୍ତମାନ ତ ଚାଷ ବ୍ୟବସାୟ ଲାଗିଛି, କିନ୍ତୁ ଗତ ବର୍ଷ ତ ଯାହା ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସମ୍ପୂର୍ଣ୍ଣ ଧାନ ସରକାର କିଣିଛନ୍ତି, ତ କେଉଁଠି ଅସୁବିଧା ରହିନାହିଁ। ଯଦି ଯେଉଁଠି ଡବଲ୍ କ୍ରପ୍ ହେଉଛି, ଯାହା ଏବେ ଯେମିତି ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ଯେଉଁଟାକି ପଶ୍ଚିମ ଓଡ଼ିଶାର ବିଧାୟକମାନେ ଉଠାଇଥିଲେ, ତ ସେଥି ଉପରେ ଗତକାଲି ବିଭାଗୀୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ତା ଉପରେ ମୁଁ ଆଉ ଅଧିକ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଯେହେତୁ କି ଗଞ୍ଜାମ ଜିଲ୍ଲାରୁ ଆସୁଛି, ଗଞ୍ଜାମ ଜିଲ୍ଲାର ଯେଉଁ ଧାନ କିଣା, ବର୍ତ୍ତମାନ ତ ଧାନ କିଣା ବ୍ୟବସ୍ଥା ନାହିଁ, ଯେହେତୁ କି ଆମର ସିଙ୍ଗଲ କ୍ରପ୍ ହେଉଛି। ବର୍ତ୍ତମାନ ଯାହା ଏବେ ଚାଷ କାମ ଲାଗିଛି, ଆଉ ବର୍ତ୍ତମାନ କିଛି ଚାଷ ସମସ୍ୟା ନେଇକି ଯାହା ଦେଖନ୍ତୁ, ଏ ସବୁ ବେକାରିଆ କଥା। ଗତ ଥର ଆପଣମାନେ ରେକର୍ଡ଼ ଦେଖନ୍ତୁ, ଗତ ସରକାରର ରେକର୍ଡ଼ ଦେଖନ୍ତୁ। ବର୍ତ୍ତମାନ ଯେଉଁ ମୋହନ ମାଝୀ ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଦେବା ସହିତ ଚାଷୀ ଖୁସି ଅଛନ୍ତି ଏବଂ ଚାଷୀମାନଙ୍କର ଯେଉଁ ଧାନ ଉତ୍ପାଦନ କରିଥିଲେ, ସମସ୍ତ ଧାନକୁ ସରକାର କିଣି ନେଇଛନ୍ତି, ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଯେଉଁ କଥା ବିଜେଡ଼ି ଏବଂ କଂଗ୍ରେସ ଯେଉଁ କଥା ଆଣୁଛନ୍ତି, କାରଣ ସେମାନେ ତ କରିନାହାନ୍ତି। 100 ଟଙ୍କା ଚାଷୀକୁ ଦେବି ବୋଲି କହିକି ତା ଭୁଆଁ ବୁଲେଇକି ତାଙ୍କ ସରକାର ଚାଲିଗଲା। କିନ୍ତୁ ଏଇ ସରକାର କଥା ଦେଇକି କଥା ରଖିବା ସରକାର, 800 ଟଙ୍କା ବୋନସ୍ ଦେବି ବୋଲି ଘୋଷଣା କଲେ, ଦେଲେ ଏବଂ ସମସ୍ତ ଧାନକୁ ମଧ୍ୟ କିଣିବି ବୋଲି କହିଲେ, କିଣିଛନ୍ତି ମଧ୍ୟ। ତେଣୁ ଆଗକୁ ମଧ୍ୟ ଯେଉଁ କଥା ଦେଇକି କଥା ରଖିଥିବା ସରକାର, ଆଗକୁ ମଧ୍ୟ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କୌଣସି ପ୍ରକାର ଅବହେଳା ହେବ ନାହିଁ। ମୁଁ କହିଲି ପରା, ଯେଉଁ କେନ୍ଦ୍ର ସରକାର ନୀତି ଆଣିଛନ୍ତି ତା ଉପରେ ତର୍ଜମା କରିକି ମତ ରଖିଲେ ଭଲ ହେବ। ଦେଖନ୍ତୁ, ଯେଉଁ କଥା ଆପଣ ମାଧ୍ୟମରେ, ଆପଣ ମାନେ ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି ଯେ ଗତକାଲି ଯେଉଁ କଥା ପ୍ରକାଶ ପାଇଛି ବୋଲିକି ଆପଣ କହୁଛନ୍ତି, ସେଇ ବିଷୟରେ ମୁଁ ଟିକିନିଖି ପଢ଼ିଲା ପରେ ହିଁ ତା'ର ମତାମତ ଦେଲେ ଭଲ ହେବ। କାହିଁକିନା ସେଇ ବିଷୟରେ ବର୍ତ୍ତମାନ ସିଧାସଳଖ ମନ୍ତବ୍ୟ ଦେବା ମୋ ପ୍ରତି ଠିକ୍ ହେବ ନାହିଁ। କାହିଁକିନା ଯେଉଁ ପାସ୍ ହେଇଛି, ଯେଉଁ ରେଜୁଲେସନ୍ ପାସ୍ ହେଇଛି ବୋଲି ଆପଣମାନେ କହୁଛନ୍ତି ଯେ ଯେଉଁ ଖଣିର କେବଳ କେନ୍ଦ୍ରମାନେ ହିଁ, କେନ୍ଦ୍ର ହିଁ ଅଧିକାର ରହିବ, ତ ସେଇ ବିଷୟରେ ମୁଁ ଅନୁଧ୍ୟାନ କଲା ପରେ ମନ୍ତବ୍ୟ ଦେଲେ ତାହା ସମସ୍ତଙ୍କ ପାଇଁ ଭଲ।
ଆପଣମାନେ ପୁନର୍ବିଚାର ପାଇଁ କହିବେ?
ନାଇଁ, ମୁଁ ଆଗରେ ପଢ଼ିବି ନା, କ'ଣ ଲେଖା ହେଇଛି ସେଥିରେ ପଢ଼ିବି। ଦେଖନ୍ତୁ, ମୁଁ ତ ମାନେ ଦେଖନ୍ତୁ, ଆପଣ ତ ଓଡ଼ିଶାର ସମ୍ବେଦନ, ଓଡ଼ିଶାର କଥାଟା କହିଲେ, କିନ୍ତୁ ମୁଁ ତ ଗଞ୍ଜାମ ଜିଲ୍ଲାରେ ଆସୁଛି। ପ୍ରାୟତଃ ଗଞ୍ଜାମ ଜିଲ୍ଲାରେ ଗୋଟେ ଥର ହିଁ ପ୍ରୋକ୍ୟୁରମେଣ୍ଟ ହୁଏ। ବର୍ତ୍ତମାନ ତ ଚାଷ ବ୍ୟବସାୟ ଲାଗିଛି, କିନ୍ତୁ ଗତ ବର୍ଷ ତ ଯାହା ପ୍ରୋକ୍ୟୁରମେଣ୍ଟ ହେଇଥିଲା, ସମ୍ପୂର୍ଣ୍ଣ ଧାନ ସରକାର କିଣିଛନ୍ତି, ତ କେଉଁଠି ଅସୁବିଧା ରହିନାହିଁ। ଯଦି ଯେଉଁଠି ଡବଲ୍ କ୍ରପ୍ ହେଉଛି, ଯାହା ଏବେ ଯେମିତି ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ଯେଉଁଟାକି ପଶ୍ଚିମ ଓଡ଼ିଶାର ବିଧାୟକମାନେ ଉଠାଇଥିଲେ, ତ ସେଥି ଉପରେ ଗତକାଲି ବିଭାଗୀୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ତା ଉପରେ ମୁଁ ଆଉ ଅଧିକ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଯେହେତୁ କି ଗଞ୍ଜାମ ଜିଲ୍ଲାରୁ ଆସୁଛି, ଗଞ୍ଜାମ ଜିଲ୍ଲାର ଯେଉଁ ଧାନ କିଣା, ବର୍ତ୍ତମାନ ତ ଧାନ କିଣା ବ୍ୟବସ୍ଥା ନାହିଁ, ଯେହେତୁ କି ଆମର ସିଙ୍ଗଲ କ୍ରପ୍ ହେଉଛି। ବର୍ତ୍ତମାନ ଯାହା ଏବେ ଚାଷ କାମ ଲାଗିଛି, ଆଉ ବର୍ତ୍ତମାନ କିଛି ଚାଷ ସମସ୍ୟା ନେଇକି ଯାହା ଦେଖନ୍ତୁ, ଏ ସବୁ ବେକାରିଆ କଥା। ଗତ ଥର ଆପଣମାନେ ରେକର୍ଡ଼ ଦେଖନ୍ତୁ, ଗତ ସରକାରର ରେକର୍ଡ଼ ଦେଖନ୍ତୁ। ବର୍ତ୍ତମାନ ଯେଉଁ ମୋହନ ମାଝୀ ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଦେବା ସହିତ ଚାଷୀ ଖୁସି ଅଛନ୍ତି ଏବଂ ଚାଷୀମାନଙ୍କର ଯେଉଁ ଧାନ ଉତ୍ପାଦନ କରିଥିଲେ, ସମସ୍ତ ଧାନକୁ ସରକାର କିଣି ନେଇଛନ୍ତି, ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଯେଉଁ କଥା ବିଜେଡ଼ି ଏବଂ କଂଗ୍ରେସ ଯେଉଁ କଥା ଆଣୁଛନ୍ତି, କାରଣ ସେମାନେ ତ କରିନାହାନ୍ତି। 100 ଟଙ୍କା ଚାଷୀକୁ ଦେବି ବୋଲି କହିକି ତା ଭୁଆଁ ବୁଲେଇକି ତାଙ୍କ ସରକାର ଚାଲିଗଲା। କିନ୍ତୁ ଏଇ ସରକାର କଥା ଦେଇକି କଥା ରଖିବା ସରକାର, 800 ଟଙ୍କା ବୋନସ୍ ଦେବି ବୋଲି ଘୋଷଣା କଲେ, ଦେଲେ ଏବଂ ସମସ୍ତ ଧାନକୁ ମଧ୍ୟ କିଣିବି ବୋଲି କହିଲେ, କିଣିଛନ୍ତି ମଧ୍ୟ। ତେଣୁ ଆଗକୁ ମଧ୍ୟ ଯେଉଁ କଥା ଦେଇକି କଥା ରଖିଥିବା ସରକାର, ଆଗକୁ ମଧ୍ୟ ଚାଷୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ କୌଣସି ପ୍ରକାର ଅବହେଳା ହେବ ନାହିଁ। ମୁଁ କହିଲି ପରା, ଯେଉଁ କେନ୍ଦ୍ର ସରକାର ନୀତି ଆଣିଛନ୍ତି ତା ଉପରେ ତର୍ଜମା କରିକି ମତ ରଖିଲେ ଭଲ ହେବ।